ସ୍କର୍ପିଓ ଧକ୍କାରେ କ୍ଷତାକ୍ତ ହେବା ସହ ଗୋମାତାର ଗୋଡ଼ ଭାଙ୍ଗିଲା। ଦର୍ଶକ ବନ୍ଧୁ, କଟକରୁ ବାହାରି କେନ୍ଦୁଝର ଅଭିମୁଖେ ଏକ ସ୍କର୍ପିଓ ଯାଉଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ଘଟଗାଁ ଥାନା ଅଞ୍ଚଳ ଢେଙ୍କିକୋଟ ପୋଲିସ ଫାଣ୍ଡି ଅନ୍ତର୍ଗତ ସାନ ବରବେଡ଼ା ପାଣିଟାଙ୍କି ନିକଟରେ ଏକ ଗୋମାତାକୁ ଧକ୍କା ଦେଇ ଦ୍ରୁତ ଗତିରେ କେନ୍ଦୁଝର ଅଭିମୁଖେ ଫେରାର ହେଉଥିଲା ସ୍କର୍ପିଓଟି। ଉକ୍ତ ସମୟରେ କିଛି ଗୋସେବକ ସେହି ସ୍କର୍ପିଓ ଗାଡ଼ିଟିକୁ ଅନୁସରଣ କରି ଯିବାବେଳେ ସ୍କର୍ପିଓର ରେଡ଼ିଏଟରଟି ଫାଟି ଯାଇଥିବା ହେତୁ ହଠାତ୍ 2 କିଲୋମିଟର ପରେ ଢେଙ୍କିକୋଟ ବଏଜ୍ ହାଇସ୍କୁଲ ନିକଟରେ ସ୍କର୍ପିଓ ଗାଡ଼ିଟି ଅଚଳ ହୋଇଗଲା ଏବଂ ଗୋସେବକମାନଙ୍କୁ ଗାଡ଼ିଟିକୁ ଅଟକାଇବାରେ ସୁବିଧା ହେଲା। ପରେ 112କୁ ଯୋଗାଯୋଗ କରିବା ଫଳରେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣା ବୁଝିବା ପରେ ଗାଡ଼ିଟିକୁ ଢେଙ୍କିକୋଟ ଫାଣ୍ଡି ଅଧୀନରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।